ହାଏ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସି ଏକ୍ସପ୍ରେସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେବ ଆମର ସାଇ ପାଖରୁ, କାହିଁକିନା ଆଜି ହେଉଛି ତା'ର ବାର୍ଥଡେ। ସିଏ ଦେଖନ୍ତୁ ସକାଳୁ ସକାଳୁ ତ ମନ୍ଦିର ଯାଇଛି। ମନ୍ଦିରରେ ସେ କେମିତି କ'ଣ ମାନେ ଫଟୋ ଉଠେଇଛି ଆଉ ଭିଡ଼ିଓ ବି କରିଛି, କାହିଁକିନା ମୁଁ ତ ଯାଇନଥିଲି, ଯାହାଫଳରେ ତା ମାମୁଁ ମାନେ ଧରିକି ଯାଇଥିଲେ। ସେଇ ମାମୁଁ ମାନେ ତା'ର ଫଟୋ ଆଉ ଭିଡ଼ିଓ ସୁଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ କେମିତି ହେଉଛି। ଆଜି ଦେଖିପାରୁଥିବେ ସାଇର ବାର୍ଥଡେ। ଆଜି ହେଉଛି ଏଇଟା ସାଇର ପ୍ରଥମ ଡ୍ରେସ୍। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। Happy birthday to you Sai, happy birthday. ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା'ର ସ୍କୁଲର ମାନେ କେକ୍ଟା। ଆଉ ଯେହେତୁ ତା'ର ସ୍କୁଲ ନାଁ ହେଉଛି ରେନବୋ, ସେଇଥିପାଇଁ ତା'ର ମାନେ ଗୋଟେ ମାନେ ଖ୍ୱାଇସ୍ ଥିଲା କି ରେନବୋ କେକ୍ ଆଣି କାଟିବା ପାଇଁ। ସେଇଥିପାଇଁ ଦେଖିପାରୁଥିବେ ତାଙ୍କ ମିସ୍ ଆଉ ଆମେମାନେ ରହି ସବୁ ଫଟୋ ଉଠେଇଥିଲୁ। ଆଉ ଏଇଠି ପିଲାମାନେ ଦେଖିପାରୁଥିବେ କେମିତି ଦେଖିପାରୁଥିବେ। ଏଇଠି ତ ସନ୍ଧ୍ୟାବେଳେ ପିଲାମାନେ ମାନେ ଏଇଠି ସନ୍ଧ୍ୟାବେଳେ ଆମର ଏମିତି ମାନେ ବେଲୁନ୍ସ ସଜା ହେଇଥିଲା। ଦେଖିପାରୁଥିବେ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ମାନେ ତା'ର 5 ବର୍ଷ ହେଇଗଲା, ସେଥିପାଇଁ 5 ବେଲୁନଟା ଲଗା ହେଇଛି। ଆଉ ଏଇଠି କେକ୍ଟା ଦେଖିପାରୁଥିବେ, ସାଇର କେକ୍ଟା ବି ପଳେଇ ଆସିଛି। ଦେଖନ୍ତୁ କେକ୍ଟା କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ସାଇ ଦେଖିପାରୁଥିବେ ତା ସାଙ୍ଗ ସହିତ ଫଟୋ ଉଠାଉଛି। ଇଏ ହେଉଛି ରିଷି ଆଉ ସାଇର ବହୁତ ସାଙ୍ଗ। ଆଉ ଦେଖିପାରୁଥିବେ ଏଇଠି ସବୁ ପିଲାମାନେ ବି ପଳେଇ ଆସିଛନ୍ତି, ସାଇର ସାଙ୍ଗମାନେ ପଳେଇ ଆସିଛନ୍ତି। ଏବେ କେକ୍ ବି କଟାଯିବ। କେକ୍ରେ କେମିତି କ'ଣ କାଟୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ବାର୍ଥଡେ ସେଲିବ୍ରେସନ୍ ସରିଯାଇଛି। ଚାଲନ୍ତୁ ଆଉ କ'ଣ କ'ଣ ରହିଲା ବାକି ଦେଖିବା। ଆଉ ସନ୍ଧ୍ୟାବେଳେ ମାନେ ରାତିରେ ମାନେ ଡିନର୍ ପାଇଁ ବି ମୁଁ ସବୁ ଆୟୋଜନ କରିଥିଲି। ଡିନର୍ରେ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ହେଇଛି କ'ଣ ନାହିଁ। ପୁରୀ ଆଉ ହେଇଛି କ୍ଷୀରି ଆଉ ବୁଟ ଡାଲି ତରକାରୀ ଆମର ହେଇଛି। ବୁଟ ମାନେ ବଡ଼ ବଡ଼ ଯେଉଁ ବୁଟ, ସେଇ ତରକାରୀ। ଆଉ ହେଇଥିଲା ପାଏସ, ମାନେ ରୁଚି ଚାଉଳ ପାଏସ ହେଇଥିଲା। ଆଉ ହେଇଥିଲା ବରା। ଆଉ ସେଇଦିନ ଯେହେତୁ ଆମର ଶ୍ରାବଣ ମାସ ଥିଲା, ଶ୍ରାବଣ ମାସରେ ତ ପିଆଜ ରସୁଣ କିଏ ଖାଆନ୍ତିନି, ସେଇଥିପାଇଁ ବିନା ପିଆଜ ରସୁଣରେ ଆମର ଏତିକି କରାହେଇଥିଲା। ଆଉ ମିଠା ବି ଦିଆହେଇଥିଲା, ରସଗୋଲା ସେଇଥିରେ। ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି। ଯେହେତୁ ସାଇର ଏ ଅକ୍ଷରରୁ ଆରମ୍ଭ ହେଉଛି ଲେଟର୍, ଯେମିତି ଯାହାକି ତା ନାଁ ହେଉଛି ଅମୃତ, ସେଇଥିପାଇଁ ଏ ଅକ୍ଷରରେ ଷ୍ଟାର୍ଟ ହେଉଛି, ସେଇଥିପାଇଁ ଏ କେକ୍ ବନା ହେଇଥିଲା। ଏଇଠି ଦେଖିପାରୁଥିବେ ସମସ୍ତଙ୍କ ସାଙ୍ଗରେ ତ ଫଟୋ ସୁଟ୍ ବି ଆଗରୁ ସରିଥିଲା। ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଠି ତ ଦେଖିପାରୁଥିବେ ସବୁ ତ ସେଲିବ୍ରେସନ୍ ବି ସରିଯାଇଛି।
ଆଉ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ଆଉ ସାଇକୁ ବହୁତ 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 ବ୍ଲେସିଂ ବି କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଜୟ bye bye, love you all, Jay Jagannath.